ସମ୍ବଲପୁରବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଲିଭର ଜନିତ ରୋଗର ଉତ୍ତମ ସେବା ଯୋଗାଇବା ପାଇଁ ନୂତନ ସୁଯୋଗ ବୁଢ଼ାରାଜ ସ୍ଥିତ କ୍ଲିନିକରେ ଆରମ୍ଭ ହୋଇଯାଇଛି। ଲିଭର ଜନିତ ରୋଗୀଙ୍କ ଉତ୍ତମ ଚିକିତ୍ସା ସୁବିଧା ଦେବା ପାଇଁ ହାଇଦ୍ରାବାଦରୁ ଲିଭର ରୋଗ ବିଶେଷଜ୍ଞ ଡାକ୍ତର ଏମ୍ ରାଜ ଗୋପାଳ ଆଚାର୍ଯ୍ୟ ସମ୍ବଲପୁର ସିଟି କ୍ଲିନିକରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ପୂର୍ବରୁ ସମ୍ବଲପୁର ସହରରେ ଭଲ ଲିଭର ରୋଗ ବିଶେଷଜ୍ଞ ନଥିବାରୁ ଲୋକେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ। ଏହା ସହ କିପରି ଏହି ରୋଗରୁ ମୁକ୍ତି ପାଇପାରିବେ ତାହା ମଧ୍ୟ ଜାଣିପାରୁନଥିଲେ। ତେବେ ଡାକ୍ତର ଏମ୍ ରାଜ ଗୋପାଳ ଲିଭର ରୋଗୀଙ୍କୁ ସମ୍ବଲପୁରରେ ଚିକିତ୍ସା କରିବା ସହ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲେ ହାଇଦ୍ରାବାଦରେ ମଧ୍ୟ କମ୍ ଟଙ୍କାରେ ରୋଗୀଙ୍କ ଉତ୍ତମ ଚିକିତ୍ସା ଯୋଗାଇ ଦେଉଛନ୍ତି। ତେବେ ଡାକ୍ତର ଏମ୍ ରାଜ ଗୋପାଳ ଜଣ୍ଡିସ୍, ଲିଭର ସିରୋସିସ୍, ରକ୍ତବାନ୍ତି, ଦୀର୍ଘସ୍ଥାୟୀ ଲିଭର ରୋଗ, ଲିଭର କର୍କଟ ରୋଗ, ମଦ୍ୟପାନ ସମ୍ବନ୍ଧୀୟ ଲିଭର ରୋଗ, ଲିଭର ପ୍ରତିରୋପଣ, ପିତ୍ତକୋଷ ରୋଗ, ହେପାଟାଇଟିସ୍ ଭଳି ରୋଗର ରୋଗୀଙ୍କୁ ପରାମର୍ଶ ଦେବା ସହ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
मैं बेसिकली हैदराबाद में स्टार हॉस्पिटल के साथ एसोसिएटेड हूँ। वहाँ पे लिवर ट्रांसप्लांट करते हैं हम लोग। तो मैं संबलपुर में हर महीने एक दिन का ओपीडी का प्लान किया हुआ है। इसका मेन उद्देश्य ये है कि लिवर ट्रांसप्लांट जिनको ज़रूरत है, लिवर के जो मरीज हैं, उनको हैदराबाद आने के पहले ही उनको लिवर की बीमारी के बारे में समझ हो और सही समय पे सही एडवाइस मिलने से जिन पेशेंट्स को ट्रांसप्लांट की ज़रूरत नहीं है, उनको रोका जा सकता है और जिनको सच में ट्रांसप्लांट की आवश्यकता है, उनको करेक्ट गाइडेंस दे सकते हैं कि कितना खर्चा आता है और कितना समय है उनके पास इस ट्रीटमेंट को लेने के लिए।
ଯେଉଁମାନେ ମୋର ଜଷ୍ଟ ରଘୁରାମ ରେଡ୍ଡି, ରାଜଗୋପାଳ ଆଚାର୍ଯ୍ୟ, ଯେତେ ଯେଉଁ ଟୋଟାଲ ଟିମ୍ ଅଛନ୍ତି, ସେମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ପ୍ରୟାସ, ଆମର ଆମମାନଙ୍କର ଚେଷ୍ଟା, ଯାହାଦ୍ୱାରା କି ଅନ୍ୟ ପେସେଣ୍ଟମାନେ କେମିତି ଆଗକୁ ଭଲ ହେବେ, ମୋରି ଭଳିଆ ସେମାନେ ଟ୍ରାନ୍ସପ୍ଲାଣ୍ଟ ନ ହେଇକି ତା ପୂର୍ବରୁ ତାଙ୍କ ଦ୍ୱାରା ପରିଚାଳିତ ହେଲେ ଆଗକୁ ଭଲ ରହିବେ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।